କଳିଙ୍ଗ ସୁପ୍ରଭାତ।
ଆଜି ଆମର ଅତିଥି ଆମ ଷ୍ଟୁଡ଼ିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ କଥା ହେବା।
ଆଜି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ଦିବସ। ସମଗ୍ର ବିଶ୍ୱରେ ଆଜି ଦିନଟି ବେଶ ଉତ୍ସାହର ସହ ପାଳନ ହେଉଛି। ବର୍ତ୍ତମାନ ଚିକିତ୍ସା ବିଜ୍ଞାନର ଉନ୍ନତି ସହ ବହୁ ଦୁରାରୋଗ୍ୟ ବ୍ୟାଧିର ସହଜ ଚିକିତ୍ସା ଉପଲବ୍ଧ ହେଲାଣି। ଏଥିସହିତ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ବିଭିନ୍ନ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବାରେ ସଫଳ ହୋଇଛି। ଚଳିତ ଥର ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଥିମ୍ ରହିଛି "Universal Health Care for Everyone Everywhere"। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି କିମ୍ସର ହୃଦରୋଗ ବିଶେଷଜ୍ଞ ଡାକ୍ତର ଅନୁପମ ଜେନା, ଅର୍ଥୋପେଡିକ ବିଭାଗ ବିଶେଷଜ୍ଞ ଡାକ୍ତର ଦେବାଶିଷ ମିଶ୍ର ଏବଂ ନ୍ୟୁରୋଲୋଜି ବିଶେଷଜ୍ଞ ଡାକ୍ତର ସନ୍ତୋଷ ଦାସ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ ଏବଂ ଆଜିର ଦିନରେ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଅନେକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଜାଣିବା ପାଇଁ ଚାହିଁବୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସର ତାତ୍ପର୍ଯ୍ୟ ଏବଂ ଗୁରୁତ୍ୱ ସମ୍ପର୍କରେ।
Actually, World Health Day, today is World Health Day. WHO 1948 ରୁ ପ୍ରତିବର୍ଷ ଏଇ ଗୋଟିଏ ଦିନକୁ World Health Day particular theme ନେଇକି ସେଲିବ୍ରେଟ୍ କରୁଛି। From it is started from 1948, then 50ରୁ ପ୍ରତିବର୍ଷ ଗୋଟେ ଥିମ୍ ନେଇକି ଏଇଟା ସେଲିବ୍ରେଟ୍ ହେଉଛି। ଆଣ୍ଡ ଏଇ ବର୍ଷ ୱାର୍ଲଡ ହେଲ୍ଥ ଡେର ଥିମ୍ ହେଉଛି ୟୁନିଭର୍ସାଲ ହେଲ୍ଥ, ପ୍ରତ୍ୟେକଙ୍କ ପାଇଁ ଆଉ ପ୍ରତି ଜାଗାରେ ଯେମିତି ସମସ୍ତେ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାର ଉପଲବ୍ଧି ପାଇପାରିବେ। ସୋ ୟୁନିଭର୍ସାଲ ହେଲ୍ଥ ଆମେ କହିଲେ କ'ଣ ବୁଝୁ ନା ସମସ୍ତେ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥା ସୁବିଧା, ଉତ୍ତମ ସ୍ୱାସ୍ଥ୍ୟ ସୁବିଧା, that is quality health and at affordable cost, ବିନା କୋଇ ଖର୍ଚ୍ଚରେ ସମସ୍ତେ ନିଜର ସ୍ୱାସ୍ଥ୍ୟ ସେବା ପାଇପାରିବେ। ତ ସେଥିପାଇଁ WHO ଏଇ ଥିମ୍ଟାକୁ ଏଇ ବର୍ଷ ଇମ୍ପ୍ଲିମେଣ୍ଟ କରୁଛି and Odisha government, central government also ଆମର ବିଭିନ୍ନ ହେଲ୍ଥ ଇନ୍ସୁରାନ୍ସ ସ୍କିମ୍ ଯୋଗେ ମଧ୍ୟ ସେଇଟାକୁ ଏବେ ଇମ୍ପ୍ଲିମେଣ୍ଟ କରିସାରିଲାଣି, so that everybody now getting free treatment up to primary health center and district hospital and also some coverage in central, means main hospital in the state like SCB and medical college hospital. And ଏହା ଦ୍ୱାରା ସର୍ବସାଧାରଣ ଲୋକେ ଯେମିତି ସ୍ୱାସ୍ଥ୍ୟ ପ୍ରତି ଆୱାର ହେବେ ଆଣ୍ଡ ଉତ୍ତମ ସ୍ୱାସ୍ଥ୍ୟ ପାଇବାରେ ଯେଉଁ ସବୁ ସୁବିଧା ଏବେ ଆଭେଲେବୁଲ୍ ଅଛି ଆଣ୍ଡ ସେ ପ୍ରତି ଜାଗରଣ ସୃଷ୍ଟି ହେବ ଲୋକଙ୍କ ଭିତରେ ଆଣ୍ଡ ଲୋକ ଯାହା ବି ଅସୁବିଧା ହେଲେ କିପରି ଯାଇକି ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ପରାମର୍ଶ କରିପାରିବେ ଏବଂ ତାର ପ୍ରପର ଟ୍ରିଟମେଣ୍ଟ କରିପାରିବେ, ସେ ପ୍ରତି ଲୋକ ଯେମିତି ଜାଗରୂକ ଲୋକଙ୍କ ମଧ୍ୟରେ ସୃଷ୍ଟି ହେବ ତା ପ୍ରତି ତା ଥିମ୍ଟା ମେନ୍ ହେଉଛି ସମସ୍ତେ ଲୋକ ଜାଣନ୍ତୁ, ନିଜ ସ୍ୱାସ୍ଥ୍ୟ ପ୍ରତି ସଚେତନ ହୁଅନ୍ତୁ, କରେଣ୍ଟଲି ଆଭେଲେବୁଲ୍ ଟ୍ରିଟମେଣ୍ଟ ବିଷୟରେ ମାନେ ଜାଗ୍ରତ ହୁଅନ୍ତୁ ଆଣ୍ଡ କିଛି ଅସୁବିଧା ହେଲେ ତୁରନ୍ତ ଯାଇକି ଡକ୍ଟରର କନସଲ୍ଟ କରନ୍ତୁ। ଥିମ୍ର ମେନ୍ ଏମ୍ଟା ହେଉଛି ସେଇଟା।
ଆଜ୍ଞା, ତ ନିଶ୍ଚିତ ଭାବେ ଏବେ ଏଠି ଜାଣିବାକୁ ହେବ ଡକ୍ଟର ଜେନା, ଯାହା ଥିମ୍ ରହିଛି କେତେ ଦୂର ଆମେ ତାକୁ କହିପାରିବା ଆଚିଭ୍ କରିପାରିଛୁ, ଆଉ କ'ଣ ଆଗକୁ ପ୍ରତିବନ୍ଧକ ରହିଛି ସମସ୍ତଙ୍କୁ ଚିକିତ୍ସା ସୁବିଧା
ଆଜ୍ଞା, ନାଇଁ, ବହୁତ ଭଲ କ୍ୱେଶ୍ଚନ୍। ଯେଉଁ ୟୁନିଭର୍ସାଲ ହେଲ୍ଥ ଯେଉଁଟା କୁହାହେଉଛି, ମାନେ ପ୍ରତ୍ୟେକ ଲୋକଙ୍କ ପାଖରେ ହେଲ୍ଥ କେୟାରଟା ବା ଟ୍ରିଟମେଣ୍ଟଟା, ଟ୍ରିଟମେଣ୍ଟ ନୁହଁ, ହେଲ୍ଥ କେୟାରଟା ଆଭେଲେବୁଲ୍ ଥାଉ। ତାକୁ ଏଚିଭ୍ କରିବାରେ ଏବେ ଯଦି ଆମେ କହିବା, ପୁରା ଦେଶରେ ବା ଆମ ରାଜ୍ୟରେ ବହୁତ ଡେଭଲପମେଣ୍ଟ ହେଲାଣି, ବହୁତ ଇମ୍ପ୍ରୁଭମେଣ୍ଟ ହେଲାଣି। କାହିଁକି ଯେଉଁଟା ଆମେ ନିଜେ ଦେଖୁଛୁ ମେଡ଼ିକାଲ ପ୍ରାକ୍ଟିସ୍ କରିବା ଭିତରେ କି ଗୋଟିଏ ସବୁଠୁ ବଡ଼ ପ୍ରୋବ୍ଲେମ୍ ଥାଏ ଫାଇନାନ୍ସ, ଗୋଟେ ବହୁତ ବଡ଼ ଇସ୍ୟୁ ଗୋଟେ। ଆଉ ସେକେଣ୍ଡ ହେଉଛି ଆକ୍ସେସିବିଲିଟି, ମାନେ ପାଖରେ ହେଲ୍ଥ କେୟାରଟା ପାଇବାଟା। ଆପଣ ଜାଣିଥିବେ, not long ago, ମାନେ ଧରନ୍ତୁ 5-10 ବର୍ଷ ତଳେ ବି ଓଡ଼ିଶାରୁ ସବୁ ସମସ୍ତଙ୍କୁ କିଛି ସୁପର ସ୍ପେଶାଲିଟି ଟ୍ରିଟମେଣ୍ଟ ଦରକାର ହେଲେ ବାହାରକୁ ଯିବାକୁ ପଡ଼ୁଥିଲା। ତ ତା ଦ୍ୱାରା ପ୍ରୋବ୍ଲେମ୍ କ'ଣ ହେଉଛି କି ଜଣଙ୍କ ପାଖରେ ଫାଇନାନ୍ସ ଥିଲେ ବି ଆକ୍ସେସିବିଲିଟି ନଥିଲା କି ସବୁ ସୁବିଧା ପାଖରେ ଆଭେଲେବୁଲ୍ ନଥିଲା। ଏବେ ସ୍ପେଶିଆଲି ଓଡ଼ିଶାରେ ଆମର ହେଲ୍ଥ କେୟାର ଇଣ୍ଡଷ୍ଟ୍ରି ଯେତିକି ଡେଭଲପମେଣ୍ଟ ହେଲାଣି, ପ୍ରତ୍ୟେକ ପ୍ରକାରର ଚିକିତ୍ସା, ପାଖାପାଖି ସବୁ ପ୍ରକାରର ଚିକିତ୍ସା ଆମେ ଦେଇପାରୁଛୁ, ଚାହେ ସେଇଟା ପ୍ରାଇମେରୀ କେୟାର ହେଇଥାଉ, ପ୍ରିଭେନ୍ସନ୍ ଲେଭେଲରୁ ହେଇଥାଉ ବା ସେକେଣ୍ଡାରୀ କେୟାର ହଉ, ଟର୍ସିଆରୀ କେୟାର ହଉ, ସୁପର ସ୍ପେଶାଲିଷ୍ଟ କେୟାର ହଉ, ପ୍ରତ୍ୟେକ ପ୍ରକାରର କମ୍ପ୍ଲିକେଟେଡ୍ ଟ୍ରିଟମେଣ୍ଟ ଆମେ ଏବେ ଅଫର୍ କରିପାରୁଛୁ। ତେଣୁ ମୁଁ ଏତିକି କହିବି କି ଏବେ ସିଗ୍ନିଫିକାଣ୍ଟ ଇମ୍ପ୍ରୁଭମେଣ୍ଟ ହେଲାଣି ହେଲ୍ଥ କେୟାର ଡେଲିଭରିରେ।
ନିଶ୍ଚିତ ଭାବେ। ତେବେ ଡକ୍ଟର ମିଶ୍ର ଯେମିତି କହିଲେ କି ଅନେକ ଆମେ ବାଟ ଆଗେଇ ଆସିଛେ, ଆମ ରାଜ୍ୟରେ ଅନେକ ଉନ୍ନତ ମାନର ଚିକିତ୍ସା ସେବା ମଧ୍ୟ ଉପଲବ୍ଧ ହେଉଛି। କିନ୍ତୁ ଯେତେବେଳେ ଆମେ ଅନେକ କହିପାରିବା କି ଦୁର୍ଗମ ଅଞ୍ଚଳ କଥା କହିବା, ଯଦି ଆମେ universal health care for everyone everywhere ଯେଉଁ କଥା ଆମେ କହୁଛେ, ସବୁ ଜାଗାରେ ପହଞ୍ଚି ପାରୁଛି କି ଉତ୍ତମ ସ୍ୱାସ୍ଥ୍ୟ ସେବା? ଏବଂ ସେତେବେଳେ ଲୋକ ସଂଖ୍ୟା ଯେତିକି ଆମର ରହିଛି, ସେ ଅନୁସାରେ ଡାକ୍ତର ବି ନାହାନ୍ତି। ଡାକ୍ତର ଅଭାବ ମଧ୍ୟ ଅନେକ ସମୟରେ ଚିନ୍ତାର କାରଣ ସାଜୁଛି।
ନିଶ୍ଚିତ ଭାବେ ଏଇଟା ତ ଗୋଟେ ବଡ଼ ସମସ୍ୟା ଆମ ଦେଶ ପାଇଁ।
ପର୍ଟିକୁଲାରଲି ଯଦି ଆମେ ଭାବିବା ଡାକ୍ତରମାନଙ୍କର ଆଭେଲେବିଲିଟି ଦୁର୍ଗମ ଜାଗାରେ, ଯେଉଁଟାକି ଗୋଟେ ବଡ଼ ସମସ୍ୟା। ତେଣୁ ସେସବୁ ଜାଗାରେ ଗଭର୍ଣ୍ଣମେଣ୍ଟ ତ ବହୁତ ପ୍ରକାର ଆଜିକାଲି ଷ୍ଟେପ୍ସ ବି ନେଲାଣି। ଦେଖିବାକୁ ଗଲେ ପର୍ଟିକୁଲାରଲି ଓଡ଼ିଶା ଗଭର୍ଣ୍ଣମେଣ୍ଟର ହଉ, ଇଭେନ୍ ଅନ୍ୟ ଗଭର୍ଣ୍ଣମେଣ୍ଟସ୍ ମାନେ ବି ସେ ଦିଗରେ ବହୁତ ସଚେତନ ହେଲେଣି ଏବଂ ଯଥେଷ୍ଟ ଷ୍ଟେପ୍ସ ବି ନେଲେଣି। ଡାକ୍ତରମାନଙ୍କୁ ପ୍ରୋତ୍ସାହନ ଦେବା, ସେମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ବଢ଼ାଇବା ଏବଂ ସର୍ବୋପରି ବର୍ତ୍ତମାନ ଇଭେନ୍ ଗଭର୍ଣ୍ଣମେଣ୍ଟ ୱାର୍ଲଡ ହେଲ୍ଥର ହେଲ୍ପରେ ବି ବିଭିନ୍ନ ପ୍ରକାର ପ୍ରୋଜେକ୍ଟ ସେମାନେ ନେଇ ଆସିପାରୁଛନ୍ତି, ଯେଉଁଟାକି ଇଭେନ୍ ଗଭର୍ଣ୍ଣମେଣ୍ଟ ଆଣିକି ଇମ୍ପ୍ଲିମେଣ୍ଟ କରିପାରୁଛି। Even availability of the instrumentation, for example simple MRI, ଯେଉଁଟାକି ଗୋଟେ ଡିଫରେଣ୍ଟ ଥିଲା, ଭେରି ଡିଫିକଲ୍ଟ ଥିଲା situation like in peripheral levels and peripheral districts, ବର୍ତ୍ତମାନ ଏଇଟା easily available in multiple centers, ଯେଉଁଟା ଗୋଟେ କମନ୍ ଫ୍ୟାସିଲିଟି। ଆଜିକାଲିର ଦୁନିଆରେ ଦେଖିବାକୁ ଗଲେ ଯଦି କୌଣସି ପ୍ରକାର ସ୍ପେସିଫିକାଲି ଜିନିଷ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ନିଦାନ କରିବାକୁ ହେଲେ ଗୋଟେ ସବୁ ପ୍ରକାର ସୁବିଧା ଥିବା ଦରକାର, ତାପରେ ତ ଚିକିତ୍ସା ଆସିବ। ତେଣୁ ପ୍ରଥମ ଚିକିତ୍ସା ଜାଣିବା ପାଇଁ ହେଲେ ଆଗ ନିଦାନର ଆବଶ୍ୟକତା। ତେଣୁ ସେସବୁ ଜିନିଷ ଯଦି ଆଭେଲେବଲ୍ ହେଇପାରୁଛି, ତେଣୁ ଡେଫିନେଟଲି ଗଭର୍ଣ୍ଣମେଣ୍ଟ ସେସବୁ ଦୃଷ୍ଟିରେ ଯଥେଷ୍ଟ ଷ୍ଟେପ୍ସ ବି ନେଲାଣି। ଆଉ ପର୍ଟିକୁଲାରଲି ଓଡ଼ିଶା ସେ ଦୃଷ୍ଟିରେ ମୋ ମତରେ ବହୁତ ଯଥେଷ୍ଟ ବି ଆଗେଇ ଗଲାଣି। ଯଦିଓ ଆମେ ସବୁ କ୍ଷେତ୍ରରେ ସଫଳତା ହାସଲ କରିପାରୁନୁ, ତଥାପି ଯଥେଷ୍ଟ ସଫଳତା ହାସଲ ହେଲାଣି।
ଡାକ୍ତର ମିଶ୍ର, ଏ କ୍ଷେତ୍ରରେ ଯଦି ଲେଖିବେ, ଯେଉଁମାନେ ଏହାକୁ ନେଇ ବେଶ ଉତ୍ସାହଜନକ ବର୍ତ୍ତମାନ ସ୍ଥିତି ଦେଖାଦେଉଛି, କିନ୍ତୁ ଯଦି ପୂର୍ବରୁ ଦେଖିବେ, ସେଇମାନେ ହିଁ ଯେତେବେଳେ କି ଏହାକୁ ନେଇ ଏତେ ଉତ୍ସାହ, ଏତେ ଆୱାରନେସ୍ ନଥିଲେ, ଏବେ ଆୱାରନେସ୍ ତିଆରି କରାଯାଉଛି, ସେମାନେ ବୁଝୁଛନ୍ତି ବା କୌଣସି ସେମାନେ ଏ ପଦକ୍ଷେପ ଗ୍ରହଣ କରାଯାଉଛି ସେମାନଙ୍କ ପାଇଁ। କିନ୍ତୁ ଯଦି ପୂର୍ବରୁ ଦେଖିବେ, ଏଇ ପଦକ୍ଷେପ ଯାହା ଥିଲା ତାହା ସନ୍ତୋଷଜନକ ଥିଲା ଆରମ୍ଭ କରିବାଠୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ, ଯେଉଁମାନଙ୍କ ଉଦ୍ଦେଶ୍ୟରେ ଏହା ପ୍ରଚଳିତ ହେଉଛି, ସେମାନଙ୍କୁ ସଠିକ୍ ସୁବିଧା ମିଳୁଛି?
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ପ୍ରଥମେ ଭାବୁଛି ଏଇଟା ଗୋଟେ ଆୱାରନେସ୍ର ଗୋଟେ ବଡ଼ ଇମ୍ପାକ୍ଟ। ମିଡ଼ିଆ ଆୱାରନେସ୍, ଏସବୁ ଜିନିଷ ଗୁଡ଼ାକ ସ୍ଲୋଲି ଧୀରେ ଧୀରେ ଆମମାନଙ୍କ ଜୀବନଶୈଳୀ ଭିତରକୁ ପଶି ଆସିଲାଣି। ଇଭେନ୍ ଆମେ ଯେଉଁଟା ଭାବୁଥିଲେ ଗାଁ ଗହଳିରେ ଲୋକ ହୁଏତ ଆୱେର ନାହାନ୍ତି, ହୁଏତ ସେମାନେ slowly getting aware. So probably media, ହୁଏତ ଟିଭି କୁହନ୍ତୁ, ଯାହା ବି କୁହନ୍ତୁ, ଆଜିକାଲି ଏତେ ଆକ୍ସେସିବିଲିଟି ବଢ଼ିଗଲାଣି, ମୋବାଇଲ ଫୋନ୍ ଗୋଟେ କମନ୍ ଆକ୍ସେସିବଲ୍ ପଏଣ୍ଟ ହେଇଗଲାଣି। ତେଣୁ ଆଜିକାଲିର ସୁବିଧା ପ୍ରାୟ ଘରେ ଘରେ ଆଭେଲେବଲ୍ ହେଇଗଲାଣି। ଏଟା ଯେତେ ଏତେ ନୁହେଁ ଯେ ଆମେ କୌଣସି ଜିନିଷ ଆଭେଲେବଲ୍ କରିପାରିବାନି। ସୋ ହୁଏତ ଟେଲିମେଡ଼ିସିନ ଆଉ କିଛି ଦିନ, ହୁଏତ ଆଉ ବେଶୀ ଦିନ ନୁହେଁ, ଯେଉଁଟାକି ଟେଲିମେଡ଼ିସିନ ଦ୍ୱାରା ଆମେ ପେରିଫେରିରେ ବି ଲୋକମାନଙ୍କୁ ଚିକିତ୍ସା ବି କରିପାରିବୁ। ସୋ ଯେଟା ବି ଆଜିକାଲିର ଗୋଟେ ଉତ୍ତମ ମଧ୍ୟମ ସୁବିଧା, ଗୋଟେ ନିଶ୍ଚିତ ଭାବେ ଗୋଟେ ଅଗ୍ରଣୀ ପଦକ୍ଷେପ। ତେଣୁ ଯଦିଓ ଏ ଜିନିଷ ଗୁଡ଼ାକ ଆଗରୁ ଥିଲା, ଇମ୍ପ୍ଲିମେଣ୍ଟେସନ୍ ଲେଭେଲରେ ବହୁତ ଜାଗାରେ ଡେଫିନେଟଲି ଆମେମାନେ କିଛିଟା ପଛରେ ଥିଲେ, କିନ୍ତୁ ସ୍ଲୋଲି ଗଭର୍ଣ୍ଣମେଣ୍ଟ ଏବଂ ଅନ୍ୟ agency, peripheral agencies, W health, ସବୁ ସମସ୍ତେ ସବୁ କ୍ଷେତ୍ରରେ ଡେଫିନେଟଲି କିଛି ନା କିଛି ପ୍ରାଧାନ୍ୟ ବିସ୍ତାର କରିଲେଣି। ତେଣୁ ଡେଫିନେଟଲି ଆମେମାନେ ଆଗରୁ ଅଛୁ।
ଡକ୍ଟର ଦାସ, ଆମ ରାଜ୍ୟରେ ଏକ ଅଗ୍ରଣୀ ସ୍ୱାସ୍ଥ୍ୟ ସେବା ପ୍ରଦାନକାରୀ ସଂସ୍ଥା ଭାବରେ ଯଥେଷ୍ଟ ଖ୍ୟାତି ରହିଛି କିମ୍ସର। ତ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଯେଉଁ ଲକ୍ଷ୍ୟ ସାଧନ କରିବାରେ କିମ୍ସ କେତେ ସଫଳ ହୋଇଛି ଆପଣଙ୍କ ମତରେ?
କିମ୍ସ ତ ବହୁତ ସଫଳ ହେଇଛି। ଲାଷ୍ଟ 10 ବର୍ଷ ଭିତରେ କିମ୍ସର ଯେତିକି ଗ୍ରୋଥ୍ ହେଇଛି ଆଣ୍ଡ କରେଣ୍ଟଲି ଆମ କିମ୍ସରୁ ଯାହା ଆମେ ହେଲ୍ଥ କ୍ଷେତ୍ରରେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ତ ମେନଲି କିମ୍ସର quality of service is now almost in the at par level as compared to the best hospital in the country and abroad. Specifically ଆମର ଯେତେ ସୁପର ସ୍ପେଶାଲିଟି ଡିପାର୍ଟମେଣ୍ଟ ଅଛନ୍ତି ଆଉ ଯାହା ଆମେ ସର୍ଭିସ୍ ପ୍ରୋଭାଇଡ଼ କରୁଛୁ, ମେନ୍ ହେଲା quality, second is affordability and accessibility. So ତିନିଟା ଦିଗ କ୍ଷେତ୍ରରେ କିମ୍ସ ଏବେ ବହୁତ ଆଗୁଆ ଅଛି। ଆଣ୍ଡ ଯେଉଁ ଆମର ମେନଲି ଏବେ ଯାହା ପେରିଫେରାଲ ଆଉଟରିଚ୍ ପ୍ରୋଗ୍ରାମ ଗୁଡ଼ା ହେଉଛି, ଯାହାକି health camp in remote areas of Kandhamal, Kalahandi, so that one day, 2 day program ସେଠି ହେଉଛି ଆଣ୍ଡ ଯେତେ ପୁଅର୍ ପେସେଣ୍ଟ ଅଛନ୍ତି ଫ୍ରିରେ ଦେଖାହେଉଛି, ସୋ that ସେଠି ଲୋକମାନେ ଜାଣୁଛନ୍ତି କି କିମ୍ସରେ ଆମେ ଏଇ ଫ୍ୟାସିଲିଟି ଅଛି, not super speciality, even speciality ଡିପାର୍ଟମେଣ୍ଟର also ଯେତେ ସବୁ ଆଡ଼ଭାନ୍ସ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ତ ସେଠି ଆଉଟରିଚ୍ ପ୍ରୋଗ୍ରାମ କରିକି ସେମାନଙ୍କୁ ଏଇଠିକି ଆଣିକି ଆଫୋର୍ଡେବୁଲ୍ କଷ୍ଟରେ ସେମାନେ ବେଷ୍ଟ ଟ୍ରିଟମେଣ୍ଟ ପାଇପାରୁଛନ୍ତି। ଯେଉଁମାନେ ଏଠି ଆଭେଲେବିଲିଟି ନାହିଁ କିମ୍ସକୁ, ସୋ that ଏଠାରୁ ମଧ୍ୟ ବାହାରକୁ ଆମେ ମାନେ ଏମ୍ସ ହଉ କି ଅନ୍ୟ କେଉଁ ବେଷ୍ଟ ଇନଷ୍ଟିଚ୍ୟୁଟ୍ ଇନ୍ ଇଣ୍ଡିଆ, ସେଠିକି ବି ଆମେ ଡାଇରେକ୍ଟଲି ରେଫର କରିପାରୁଛୁ। ଆଣ୍ଡ କିମ୍ସର faculty now is means best faculty in Odisha and most renowned faculties from all over India now they have joined in KIMS and mainly super specialty department, and so that most advanced health care in Odisha, when people of Odisha, ସମସ୍ତେ ପ୍ରାୟତଃ କିମ୍ସରେ ବି ଆଭେଲେବୁଲ୍ ଅଛି ଆଣ୍ଡ ଆଫୋର୍ଡେବୁଲ୍ କଷ୍ଟରେ ସମସ୍ତେ ପାଇପାରୁଛନ୍ତି। ସୋ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କିମ୍ସର ଅବଦାନ now it is means at par as compared to the best hospital in the Odisha.
Okay, ଡାକ୍ତର ଜେନା, ଆଜିକାଲି ଦେଖିବେ ପ୍ରାୟତଃ ଏଭଳି କ୍ଷେତ୍ରରେ ଯେମିତିକି ରୋଗ ଗୁଡ଼ିକ ହୃଦରୋଗ ଅଧିକା ଏବଂ ଯେମିତିକି ବ୍ରେନ୍ ଷ୍ଟ୍ରୋକ୍ ଅଧିକା, ଯେମିତିକି ବିଭିନ୍ନ ପ୍ରକାରର ଆଜିକାଲି ଆଉ ଯେଉଁମାନଙ୍କ ଲୋକମାନେ ଏ ଆଶଙ୍କାରେ ମଧ୍ୟ ରହୁଛନ୍ତି, ସଠିକ୍ ସମୟରେ ଚେକଅପ୍ ଦରକାର। ସଠିକ୍ ସମୟରେ ଲୋକମାନେ ଏହା ସମସ୍ତେ ବୁଝନ୍ତି କି ଯେ ସଠିକ୍ ସମୟରେ ଏଇ ଯେଉଁ ପ୍ରତିବର୍ଷର ଥିମ୍କୁ, ସ୍ଲୋଗାନକୁ ସମସ୍ତେ ପାଳନ କରିବେ?
ଏ ଏବେ ଯେଉଁଟା ସବୁଠୁ ଭଲ ଗୋଟେ ଡେଭଲପମେଣ୍ଟ ହେଇଛି କି ଆୱାରନେସ୍ ଲେଭେଲଟା ବହୁତ ବଢ଼ିଯାଇଛି। ଏବେ ଆମେ ଦେଖୁଛୁ ଓପିଡିରେ ବା ଆଉଟ୍ ପେସେଣ୍ଟ କ୍ଲିନିକ୍ରେ କି ନନ୍ ସ୍ପେସିଫିକ୍ ଚେଷ୍ଟ ପେନ୍ ହଉ, ଯାହା ହଉ, ଲୋକମାନେ ବହୁତ ଆୱାର ହେଇଗଲେଣି କି କାଳେ ଏଇଟା କାର୍ଡ଼ିଆକ୍ ପ୍ରୋବ୍ଲେମ୍ ହେଇଥିବ କି, ଗୋଟେ ହାର୍ଟର ଚେକଅପ୍ କରେଇଦେବା। ତ ସେଇଟା ଆକ୍ଚୁଆଲି ବହୁତ ଭଲ ଡେଭଲପମେଣ୍ଟ ଗୋଟେ। କାହିଁକି ନା ଯେକୌଣସି ଟ୍ରିଟମେଣ୍ଟ ମୋଡାଲିଟିର, ଯେକୌଣସି ଚିକିତ୍ସା ଶୈଳୀର ମାନେ ଫୁଲ୍ ବେନିଫିଟ୍ ନେବାକୁ ହେଲେ ତାକୁ ଆଗରୁ ଟ୍ରିଟମେଣ୍ଟଟା କରିବାକୁ ପଡ଼ିବ, ବିଗିନିଂ ଷ୍ଟେଜରୁ। ଯଦି ପରେ ଆମେ ଟ୍ରିଟମେଣ୍ଟ କରିବା, ତ ଯାହାହେଲେ ବି ତାର ଆଉଟକମ୍ଟା ବିଗିନିଂ ଅପେକ୍ଷା ଖରାପ ହେବ। ଯେମିତିକି ହୃଦରୋଗ କହୁଛନ୍ତି, ହୃଦରୋଗ ବର୍ତ୍ତମାନ ମେନଲି ତିନିଟା ଷ୍ଟେଜରେ ଆମେ ପ୍ରିଭେଣ୍ଟ କରିପାରିବା। ଗୋଟେକୁ କୁହାଯାଉଛି, ଇଂଲିଶରେ ତ କୁହାଯାଉଛି ପ୍ରାଇମୋଡିଆଲ ପ୍ରିଭେନ୍ସନ୍। ପ୍ରାଇମୋଡିଆଲ ପ୍ରିଭେନ୍ସନ୍ ମାନେ କ'ଣ? ମାନେ ସ୍କୁଲ ପିଲାମାନଙ୍କୁ ଆମେ ହେଲ୍ଥ ଏଜୁକେସନ୍ ଦେବା କି ସ୍ମୋକିଂ କରିବା ଖରାପ ବା ଖେଳାଖେଳି ନ କରିବା, ଫିଜିକାଲ ଇନ୍ଆକ୍ଟିଭିଟି, ସଦାବେଳେ ଭିଡ଼ିଓ ଗେମ୍ ଧରି ବସିବା ବା ମୋବାଇଲ ଗ୍ୟାଜେଟ୍ସ ଧରି ବସିବାଟା ହେଲ୍ଥ ପାଇଁ ଭଲ ନୁହଁ। ସେ ଏଜୁକେସନ୍ ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ପିଲାମାନେ ସେତେବେଳେ ସଜେଷ୍ଟେବଲ୍ ଷ୍ଟେଜ୍ରେ ଥାଆନ୍ତି, ସେମାନେ ଆକ୍ସେପ୍ଟେବଲ୍ ଷ୍ଟେଜ୍ରେ ଥାଆନ୍ତି, ଯାହା କହିଲେ ଶିଖେଇବା ତାଙ୍କୁ ଟିକେ ଇଜିୟର ବଡ଼ମାନଙ୍କ ଅପେକ୍ଷା। ତେଣୁ ତାକୁ କୁହାହେଉଛି ପ୍ରାଇମୋଡିଆଲ ପ୍ରିଭେନ୍ସନ୍। ତାପର ଷ୍ଟେପ୍ରେ ହେଉଛି ପ୍ରାଇମେରୀ ପ୍ରିଭେନ୍ସନ୍। ପ୍ରାଇମେରୀ ପ୍ରିଭେନ୍ସନ୍ ମାନେ କ'ଣ? ମାନେ ଧରନ୍ତୁ ଜଣେ ସ୍ମୋକିଂ କରୁଛି, ତ ଆମେ ତାକୁ ଏନକରେଜ୍ କରିବା କି ନା, ସ୍ମୋକିଂଟା ବନ୍ଦ କରିବା ଦରକାର, ହାର୍ଟ ରୋଗ ହେବା ଆଗରୁ ହାର୍ଟ ରୋଗର ଯେତିକି ରିସ୍କ ଫ୍ୟାକ୍ଟର ରହୁଛି ତାକୁ ବନ୍ଦ କରିବା ପାଇଁ। ଥାର୍ଡ ଷ୍ଟେଜ୍ରେ ହେଉଛି କି ଯାହାର ହାର୍ଟ ରୋଗ ହେଇସାରିଛି, ତାକୁ ଟ୍ରିଟମେଣ୍ଟ କରିକି ତାର ଲାଇଫଟାକୁ ବେଟର କରିବା। ଏ ସବୁ ଷ୍ଟେଜ୍ରେ ଏବେ ଅପସନ୍ ଆଭେଲେବଲ୍ ଅଛି, ଲୋକମାନଙ୍କର ଆୱାରନେସ୍ ବଢ଼ିଲାଣି। ଆଉ ପ୍ରତ୍ୟେକ ଷ୍ଟେଜ୍ରେ ଇଣ୍ଟରଭେନସନ୍ ଦ୍ୱାରା ଆମେ ଡେଫିନେଟଲି ଯେତିକି ହୃଦରୋଗ ଦ୍ୱାରା ଯେତିକି ଲୋକଙ୍କର ମୃତ୍ୟୁ ହେଉଥିଲା ବା ଯେତିକି ଲୋକ ସଫର କରୁଥିଲେ, ତାର ସଂଖ୍ୟାଟା ଆମେ କମେଇ ପାରୁଛୁ, ଲୋକମାନଙ୍କର କ୍ୱାଲିଟି ଅଫ୍ ଲାଇଫଟାକୁ ଇମ୍ପ୍ରୁଭ୍ କରିପାରୁଛୁ।
ତ ହୃଦରୋଗ ଯେମିତି କହିଲେ ଆପଣ, ଚିକିତ୍ସା ତ ଉପଲବ୍ଧ ରହୁଛି, କିନ୍ତୁ ହୃଦରୋଗୀଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି।
ନିଶ୍ଚୟ।
ଏବଂ ଜୀବନଶୈଳୀରେ ପରିବର୍ତ୍ତନ ମଧ୍ୟ ଅନେକ ସମୟରେ ଆମେ ଦାୟୀ କରୁ। ଜୀବନଶୈଳୀରେ ଯେଉଁ ପରିବର୍ତ୍ତନ ଆସିଛି, ତ ଲାଇଫଷ୍ଟାଇଲ ମୋଡିଫିକେସନ କଥା ଯଦି ଆମେ କହିବା, କେତେ ଦୂର ଲୋକମାନେ ସଚେତନ ହେଉଛନ୍ତି ଲାଇଫଷ୍ଟାଇଲ ମୋଡିଫିକେସନ?
ମୋତେ ଲାଗୁଛି ଏଇଟା ବହୁତ ପଜିଟିଭ ଡାଇରେକ୍ସନରେ ଯାଉଛି। ଆମେ କାହିଁକି ଗୋଟେ ସବୁଠୁ ବଡ଼ ରୋଲ୍ ରହୁଛି ଇଲେକ୍ଟ୍ରୋନିକ୍ ମିଡ଼ିଆର, ସୋସିଆଲ ମିଡ଼ିଆ ହଉ, ଟିଭି ଚ୍ୟାନେଲ୍ସ ହଉ, ଏବେ ଆକ୍ସେସିବିଲିଟି ବହୁତ ଇମ୍ପୋର୍ଟାଣ୍ଟ। ଏବେ ଗୋଟିଏ ଲୋକ ଯେଉଁମାନେ ଗାଁ ଗହଳିରୁ ଆସୁଛନ୍ତି, ସେମାନେ ବି ଗୁଗୁଲରେ ଦେଖିକି ଆସୁଛନ୍ତି କି କ'ଣ କରିବା ଉଚିତ, ଭଲ ଡକ୍ଟର କିଏ, କେଉଁଠି ଦେଖେଇବା, ଭଲ ହସ୍ପିଟାଲ କିଏ, ସେମାନେ ବି ସବୁ ରିଭ୍ୟୁ ପଢ଼ିକି ଆସୁଛନ୍ତି। ତେଣୁ ଲୋକଙ୍କ ପାଖରେ ଇନଫର୍ମେସନ୍ ରହୁଛି। ଇନଫର୍ମେସନ୍ ରହିବା ଦ୍ୱାରା ଏବେ ଯେମିତି ଆପଣ ଦେଖିବେ, ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି ଯେ କୋଲେଷ୍ଟ୍ରଲ୍ ଯେ ହାର୍ଟ ପାଇଁ ଖରାପ, ଏଟା ପ୍ରାୟ ସମସ୍ତେ ଏବେ ଜାଣିଗଲେଣି କି କୋଲେଷ୍ଟ୍ରଲଟା ହାର୍ଟ ପାଇଁ ଖରାପ। ସେଇଭଳିଆ ତେଣୁ ସଚେତନତା ନିଶ୍ଚୟ ବଢ଼ୁଛି। ଏବେ ଖାଲି ଗୋଟେ ଦୁଇଟା ଆସ୍ପେକ୍ଟରେ ଆମର ଯେଉଁଟା ଲ୍ୟାକ୍ ରହୁଛି କି ଏକ୍ସରସାଇଜ କରିବାଟା। ମାନେ ଯଦିଓ ଆମର ପୂର୍ବ ମାନେ ଆଗରୁ ୟୋଗା ଗୋଟେ ଆମର ମେଜର ଥିଲା, କିନ୍ତୁ ଏକ୍ସରସାଇଜଟା ଆମ ଲାଇଫର ଗୋଟେ ପାର୍ଟ ଏବେ ବି ନୁହଁ, ବହୁତ ଲୋକଙ୍କର ପାର୍ଟ ନୁହଁ, କିନ୍ତୁ ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା। ତା ଛଡ଼ା ଅନ୍ୟାନ୍ୟ ଖାଦ୍ୟ ପଦାର୍ଥରେ ହଉ ବା ବଦଭ୍ୟାସରେ ହଉ, ଯେମିତି ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଇସବୁର କନଜମ୍ପସନରେ ଏବେ ଲୋକଙ୍କର ଆୱାରନେସ୍ ବଢ଼ିଲାଣି, ସମସ୍ତେ ଜାଣିଲେଣି। ସେଇଟା ବହୁତ ପଜିଟିଭ ଗୋଟେ ଡେଭଲପମେଣ୍ଟ ହେଉଛି।
ଓକେ, ଡାକ୍ତର ଦାସ, ଯଦି ଦେଖିବେ ହୃଦରୋଗ ହେଉ, ସ୍ନାୟୁ ରୋଗ ହେଉ ବା ବ୍ରେନ୍ ଷ୍ଟ୍ରୋକ୍ ହେଉ, ମାନସିକ ରୋଗ ହେଉ, ପଶ୍ଚିମବଙ୍ଗ ପରେ ଯଦି ଦେଖିବେ କୌଣସି ରାଜ୍ୟ, ତାହେଲେ ଓଡ଼ିଶା ଆସେ। ବର୍ତ୍ତମାନ ଏହା ଯେମିତିକି ଓଡ଼ିଶାର ଏଭଳି ଚିକିତ୍ସା କ୍ଷେତ୍ର ରେଟିଂ ଦେଖିବେ, ତେବେ ସଫଳତା କ୍ଷେତ୍ରରେ ଯଦି ରେଟିଂ ଦେଖିବେ, କେଉଁ ସ୍ଥାନରେ, ପରିସଂଖ୍ୟାନ କ'ଣ କହୁଛି?
ଆକ୍ଚୁଆଲି ସେମିତି ତ ଷ୍ଟଡି ଇଣ୍ଡିଆରେ ଇନସିଡେନ୍ସ ଯେଉଁଟା କହୁଛନ୍ତି କେତେ ବ୍ରେନ୍ ଷ୍ଟ୍ରୋକ୍ ହେଉଛି ଓଡ଼ିଶାରେ, ସେମିତି କିଛି ଏପିଡେମିଓଲୋଜିକାଲ ଷ୍ଟଡି ନାହିଁ। କିନ୍ତୁ ଯାହା କୁହାହେଉଛି, ଅଲ୍ ଓଭର ଇଣ୍ଡିଆରେ ଦେଖିବେ ଯଦି, ସେ ଷ୍ଟଡି କହୁଛି ଯେ 150ରୁ 200 ଜଣ ଲୋକ ପ୍ରତି 1 ଲାଖ ଲୋକ ଭିତରେ ଆନୁଆଲି ବ୍ରେନ୍ ଷ୍ଟ୍ରୋକ୍ରେ ଆଫେକ୍ଟେଡ୍ ହେଉଛନ୍ତି। ଆଣ୍ଡ ଯେଉଁମାନେ ଆଫେକ୍ଟେଡ୍ ହେଉଛନ୍ତି, ସେମାନଙ୍କ ଭିତରେ ଆୱାରନେସ୍ ଥିବା ଦରକାର କି ଯେଉଁ ବ୍ରେନ୍ ଷ୍ଟ୍ରୋକ୍ ହେଉଛି, ତାର ସଫଳ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ଯଦି ସେମାନେ within 4.5 hour, minimum 3 hour or maximum 4.5 hours ଭିତରେ ସେମାନେ ଯଦି ନ୍ୟୁରୋଲୋଜିଷ୍ଟର କଣ୍ଟାକ୍ଟରେ ଆସିପାରନ୍ତି। ଯଦି ସେଗୁଡ଼ା ସେମାନେ କରିପାରୁଛନ୍ତି, ତାହେଲେ ତାଙ୍କର ସଫଳ ଚିକିତ୍ସା ଅଛି। ଯଦି ସେଇ ଜିନିଷଟା ହେଉନି, ଦେନ୍ ଷ୍ଟ୍ରୋକ୍ର ସବୁଠୁ ଇମ୍ପୋର୍ଟାଣ୍ଟ ଥିଙ୍ଗ ହେଲା ଡିଜାବିଲିଟି। ଯଦି ସେ ଭିତରେ ପେସେଣ୍ଟର କ୍ୟୁର୍ ହେଇପାରୁନି କି ଟ୍ରିଟମେଣ୍ଟ ସଫଳ ଭାବେ ହେଇପାରୁନି, ତାହେଲେ ମେ ବି ଲାଇଫ୍ ଲଙ୍ଗ୍ ତାର ଡିଜାବିଲିଟି ରହିବ। ଗୋଟେ ସାଇଡ଼୍ କାମ କରିବନି ଆଣ୍ଡ ଏଭ୍ରିଥିଙ୍ଗ, ମିନ୍ସ ସିଏ କଥା ବି ନ କହିପାରେ, ତାର ଆଖିକି ଦେଖା ବି ନ ଯାଇପାରେ, ହାତ ଗୋଡ଼ ପାରାଲିସିସ୍ ବି ହେଇପାରେ ଆଣ୍ଡ ଜୀବନ ସାରା ତାର ଡିଜାବିଲିଟି ରହିପାରେ। ତେଣୁ ଓଡ଼ିଶାରେ ଆମେ ଏବେ ଦେଖୁଛୁ, ଆମର ଏମର୍ଜେନ୍ସିରେ ହଉ କି ଓପିଡ଼ିରେ ଯେତେ ସବୁ ପେସେଣ୍ଟ ଆସୁଛନ୍ତି, ତାଙ୍କ ଭିତରେ ଷ୍ଟ୍ରୋକ୍ର ଆୱାରନେସ୍ ବହୁତ କମ୍। ମାନେ ହାର୍ଡଲି 1% ପେସେଣ୍ଟ ଆସୁଛନ୍ତି 4.5 ଘଣ୍ଟା ଭିତରେ ଷ୍ଟ୍ରୋକ୍ ହେବାରେ। ଏକ ତ ସେମାନେ ଜାଣିନାହାନ୍ତି ଏଇଟା ଆକ୍ଚୁଆଲି ଷ୍ଟ୍ରୋକ୍ ହେଇଛି ନା କ'ଣ। ତେଣୁ ମୁଁ କହିବି, ଷ୍ଟ୍ରୋକ୍ ହେଲେ ଚାରୋଟି ଜିନିଷ ମିନିମମ୍ ଆପଣଙ୍କୁ ଜାଣିବା ଦରକାର କି ଭାଇ, ମୋତେ ଷ୍ଟ୍ରୋକ୍ ହେଇଛି। ହାତ ଗୋଡ଼ ଇମିଡ଼ିଏଟଲି କାମ ନ କରିପାରେ, ଗୋଟେ ହାତ ହଉ, ଗୋଟେ ଗୋଡ଼ ହଉ, ଗୋଟେ ସାଇଡ଼୍ ହଉ, କି ଆପଣ ଇମିଡ଼ିଏଟଲି କଥା କହିପାରନ୍ତିନି, କି ଆଖିକି ଦେଖା ବି ନ ଯାଇପାରେ। ଯଦି ଇମିଡ଼ିଏଟଲି ଏମିତି ହେଲା, ଦେନ୍ ପାଖରେ ଡକ୍ଟରକୁ ଦେଖେଇକି ଇମିଡ଼ିଏଟଲି ଟ୍ରାଏ କରିବେ 4.5 ଘଣ୍ଟା ଭିତରେ କେଉଁ ବି ନ୍ୟୁରୋଲୋଜିଷ୍ଟ କି ଫିଜିସିଆନ୍ କଣ୍ଟାକ୍ଟରେ ଯେମିତି ହେଲେ ଆସିବେ, ସୋ that ସେ ଡିଜେବିଲିଟିକୁ ଆମେ ପ୍ରିଭେଣ୍ଟ କରିପାରିବା। ନହେଲେ ଯଦି ଆମ ପାଖକୁ ମ୍ୟାକ୍ସିମମ୍ ପେସେଣ୍ଟ ଦିନେ ପରେ 2 ଦିନ ପରେ ଆସୁଛନ୍ତି, ଯେଉଁଟାକି ଆମେ ପ୍ରାୟତଃ କିଛି କରିପାରୁନୁ। କିନ୍ତୁ ଯଦିଓ ସେ ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି, ଇଭେନ୍ କିମ୍ସରେ ଆଭେଲେବୁଲ୍ ଅଛି, ଆମେ କରୁଛୁ, କିନ୍ତୁ ଆୱାରନେସ୍ ଅଭାବରୁ ପେସେଣ୍ଟ ଜାଣିପାରୁନାହାନ୍ତି କି ଆମକୁ ଷ୍ଟ୍ରୋକ୍ ହେଇଛି। ଯଦି ବି ଜାଣୁଛନ୍ତି, ସେମାନେ ରିମୋଟ୍ ଏରିଆରେ 2-3 ଦିନ ରହୁଛନ୍ତି, ତାପରେ ଆସିଲା ବେଳକୁ ଆମେ କିଛି କରିପାରୁନୁ। ଯେହେତୁ ଆକ୍ସେସିବିଲିଟି ଅଛି, 4 ଘଣ୍ଟା ଭିତରେ, ଆପଣ ଭାବନ୍ତୁ, 4.5 ଘଣ୍ଟା ଭିତରେ ବହୁତ ଲୋକ କିମ୍ସ ହଉ କି ଏସ୍ସିବି ହଉ କି ଯେଉଁ ହସ୍ପିଟାଲକୁ ଆସିପାରିବେ, କିନ୍ତୁ ସେଇ ଜିନିଷଟା ହେଉନି। ସୋ that ଦିନକୁ ଦିନ ଷ୍ଟ୍ରୋକ୍ ବଢ଼ି ବଢ଼ି ଚାଲିଛି ଆଣ୍ଡ ବର୍ଡ଼ନ୍, ଯେଉଁଟାକି ଡିଜେବିଲିଟି ବର୍ଡ଼ନଟା ବି ବଢ଼ି ବଢ଼ି ଚାଲିଛି। ସୋ that daily activity ବହୁତ ଲୋକଙ୍କର ଲସ୍ ହେଉଛି। ଯେଉଁମାନେ ଇନକମ୍ କରୁଛନ୍ତି କି କାମଧନ୍ଦା କରୁଛନ୍ତି, ପାରାଲିସିସ୍ ହେଇଗଲେ they are almost dependent with other person. ସେଇ ଜିନିଷଟା ଲୋକଙ୍କ ଭିତରେ ଆୱାରନେସ୍ ଆଣିବା ଦରକାର କି ଭାଇ, ଷ୍ଟ୍ରୋକ୍ ହେବାର ଇମିଡ଼ିଏଟ୍ ଭିତରେ ଲକ୍ଷଣଟା ଜାଣିକି 4.5 ଘଣ୍ଟା ଭିତରେ ହସ୍ପିଟାଲ ଭିତରେ ତୁମକୁ
କିନ୍ତୁ ଯେଉଁମାନେ ଦୂର ରହନ୍ତି, ସେମାନଙ୍କ ପାଇଁ ଏହା କିଭଳି ସମ୍ଭବ ହୋଇପାରିବ?
ଆଜିକାଲି ଆକ୍ଚୁଆଲି କ'ଣ ହେଲାଣି, even in Odisha also many district hospital ହଉ, PHC ହଉ, ଡକ୍ଟର ମାନେ MBBS doctor also ସେମାନେ ଆୱେର ଷ୍ଟ୍ରୋକ୍ ବିଷୟରେ, they can diagnose easily. And Odisha government, many district hospital, they put CT scan and MRI, which is the minimum investigation to stroke ଜାଣିବାରେ। ଆଣ୍ଡ ଯେଉଁ ବି ହସ୍ପିଟାଲ ଯିବେ, ଯେହେତୁ CT scan, MRI, CT scan minimum available ହେଇଗଲାଣି, ସୋ that ସେଠି ସିଟି ସ୍କାନ୍ କରିକି ଆପଣ ୱିଦିନ୍ ହାଫ୍ ଆନ୍ ଆୱାର ଜାଣିପାରିବେ କି ଷ୍ଟ୍ରୋକ୍ ହେଇଛି ନା ନାହିଁ। ଯଦି ଜାଣିପାରିଲେ, that patient can be referred immediately. ତ ଯଦି 4.5 ଘଣ୍ଟା ଭିତରେ ପେସେଣ୍ଟ ଆସିକି ଭୁବନେଶ୍ୱରରେ ପହଞ୍ଚି ପାରୁନି, 8 ଘଣ୍ଟା ଭିତରେ, ମାନେ ଯାହା ବି ଏବେ ଫ୍ୟାସିଲିଟି ଅଛି, 8 ଘଣ୍ଟା ଭିତରେ ଯେମିତି ହେଲେ ଭୁବନେଶ୍ୱରରେ ଯେଉଁ ବି ଏରିଆରେ ହଉ ପହଞ୍ଚି ପାରିବ। 8 ଘଣ୍ଟା ଭିତରେ ବି ଯଦି ପେସେଣ୍ଟ ପହଞ୍ଚି ପାରୁଛି ଭୁବନେଶ୍ୱର ଭିତରେ, ଦେନ୍ ତାର ବି ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ତ କିନ୍ତୁ ସେତିକି ଭିତରେ ପେସେଣ୍ଟ ପହଞ୍ଚିବାକୁ ପଡ଼ିବ, ମିନିମମ୍ ସିଟି ସ୍କାନ୍ ହେବାକୁ ପଡ଼ିବ, ସୋ that ଆମେ ଜାଣିପାରିବା କି ଷ୍ଟ୍ରୋକ୍ ହେଇଛି। ଆଣ୍ଡ 8 ଘଣ୍ଟା ଭିତରେ ପେସେଣ୍ଟ ରେଫର୍ଡ ରିମୋଟ୍ ଏରିଆରୁ ଭୁବନେଶ୍ୱରକୁ ରେଫର୍ଡ ହେଇପାରିବ, ଯେଉଁଠି ଷ୍ଟ୍ରୋକ୍ର ପ୍ରପର ଟ୍ରିଟମେଣ୍ଟ ଆଭେଲେବୁଲ୍ ଅଛି। ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ ପ୍ରାୟତଃ ସିଟି ସ୍କାନିଂ, ଏ ବାଲେଶ୍ୱର ହଉ, ପୁରୀ ହଉ, ବ୍ରହ୍ମପୁର ହଉ, ରାଉରକେଲା ହଉ, ଇଭେନ୍ ବଡ଼ ବଡ଼ ସିଟି ହଉ, ଛୋଟ ଛୋଟ ଜାଗାରେ ମଧ୍ୟ ସିଟି ସ୍କାନ୍ ଆଭେଲେବୁଲ୍ ହେଇଗଲାଣି। ଆଣ୍ଡ ରିପୋର୍ଟିଂ ମଧ୍ୟ ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ ହେଇଯାଉଛି, ଯେଉଁଟାକି ବହୁତ ବଡ଼ ମାନେ ଫାଇଦା ଏବେ ଓଡ଼ିଶାରେ। ଇଭେନ୍ ମାନେ ଇଣ୍ଡିଆରେ ଯଦି ଦେଖିବେ, କେତେଟା ଜାଗାରେ, ଲାଇକ୍ କର୍ଣ୍ଣାଟକା, ଡେଭଲପଡ ଷ୍ଟେଟ୍ ଗୁଡ଼ାକରେ ଆଭେଲେବୁଲ୍ ଅଛି। କିନ୍ତୁ ଇଭେନ୍ ଓଡ଼ିଶାରେ ଲାଷ୍ଟ 2-3 ବର୍ଷ ଭିତରେ ଏଇ ଫ୍ୟାସିଲିଟି, ଇଭେନ୍ MRI also ବହୁତ ଜାଗାରେ ପଳେଇ ଆସିଲାଣି, ବାଲେଶ୍ୱର ହଉ, ମାନେ ଇମ୍ପୋର୍ଟାଣ୍ଟ ଜାଗାରେ, ସୋ that immediately MRI ହେଇପାରୁଛି ଆଣ୍ଡ ଜାଣିକି ପେସେଣ୍ଟକୁ ଡାଇରେକ୍ଟ ରେଫର କରିଦେଉଛନ୍ତି, ଯେଉଁଟାକି ଆଗରୁ ନଥିଲା।
ଡକ୍ଟର ମିଶ୍ର, ଅନେକ ସମୟରେ ଆମେ କହିପାରିବା ଖୁବ୍ କମ୍ ବୟସରୁ ମଧ୍ୟ ବର୍ତ୍ତମାନ ସମୟରେ ଆଣ୍ଠୁଗଣ୍ଠି ସମସ୍ୟା ମଧ୍ୟ ଲୋକେ ଭୋଗୁଛନ୍ତି। ତ ସେମାନଙ୍କ ପାଇଁ ଆପଣଙ୍କର କ'ଣ ପରାମର୍ଶ ରହିବ? ଜୀବନଶୈଳୀ କେତେ ମାତ୍ରାରେ ଦାୟୀ ଏଥିପାଇଁ ଆପଣଙ୍କ ମତରେ?
ଡକ୍ଟର ଜେନା ଡେଫିନେଟଲି ବହୁତ ଭଲ ଭଲ ଜିନିଷ ଗୁଡ଼ିକ କହିଗଲେ। ଯଦି ସେଗୁଡ଼ାକ ଉପରେ ଆମେ ଧ୍ୟାନ ଦେବା, ବହୁତ ପରିମାଣରେ ସେଗୁଡ଼ା ହିଁ ଦାୟୀ। ପର୍ଟିକୁଲାରଲି ଯଦି ମୋତେ କହିବେ କାହାକୁ ଆପଣ ଟାର୍ଗେଟ୍ କରୁଛନ୍ତି, ମୁଁ ପ୍ରଥମେ ଭାବିବି ସ୍ତ୍ରୀ ଲୋକମାନଙ୍କ ପାଇଁ ପ୍ରଥମେ ଭାବିବି, ଯେଉଁମାନେ କି ଆରାଉଣ୍ଡ ସେ menopause and around menopause ପରେ ମେନୋପଜାଲ ଏଜ୍ରେ କମନଲି ଆସୁଛନ୍ତି ଆଣ୍ଠୁଗଣ୍ଠି ଜନିତ ସମସ୍ୟା ନେଇକି। ଆଉ ମୁଖ୍ୟତଃ ଭାବେ ଅଷ୍ଟିଓପୋରୋସିସ୍ ହିଁ ଦାୟୀ। ମୁଖ୍ୟତଃ ଭାବେ ଯଦି ଆମେ ଭାବିବା ଅଷ୍ଟିଓପୋରୋସିସ୍ ପାଇଁ କେମିତି ପ୍ରିଭେନ୍ସନ୍ କରାଯିବ, ପ୍ରଥମ ଜିନିଷ ହେଉଛି ଆମେ ତାଙ୍କୁ ପ୍ରଥମରୁ ହିଁ ଧରିବାକୁ ପଡ଼ିବ ଯେ ଏକ୍ସରସାଇଜ ଗୋଟେ ହେଉ କିମ୍ବା ଡାଏଟ୍ ହେଉ, ଏଇ ଦୁଇଟା ଜିନିଷ ଉପରେ ଆମେ ଯଦି ସଠିକ୍ ଭାବେ ଧ୍ୟାନ ଦେବା, ହୁଏତ ବହୁତ କମ୍ ଷ୍ଟେଜ୍ରେ, କାରଣ ଅଷ୍ଟିଓପୋରୋସିସ୍ଟା ହୁଏ because ଆମ ବୋନ୍ର ଡେନ୍ସିଟି କମିଯାଏ। ଡେନ୍ସିଟିଟା ଜେନେରେଟ୍ ହୁଏ over a period of time during our childhood. I mean, completely ଯେତେବେଳେ ଡେଭଲପମେଣ୍ଟାଲ ଷ୍ଟେଜ୍ ଥାଏ, ସେଇମାନଙ୍କ ଷ୍ଟେଜ୍ରୁ ହିଁ ତା ବୋନ୍ର ଡେନ୍ସିଟି ବଢ଼ି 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 ଚାଲେ ଗୋଟେ ପିକ୍ ଲେଭେଲରେ ଏବଂ 25-30 ବର୍ଷ ପରେ ଗ୍ରାଜୁଆଲି ସେଟା ସ୍ଲୋଲି ଅବକ୍ଷୟ ହେଇ ଚାଲେ। କିନ୍ତୁ ସ୍ତ୍ରୀ ଲୋକ ଯେହେତୁ ସେମାନେ ଏମାନଙ୍କର ଜୀବନଧାରା ହଉ, ଶୈଳୀ ହଉ, ଯାହା ବି ହଉ, ଯଦି ଆର୍ଲିୟର ଷ୍ଟେଜ୍ରେ ସେମାନେ ତାକୁ ପ୍ରପରଲି ତାକୁ ଡେଭଲପ୍ ନ ହେଇପାରୁଛି, ତାହେଲେ ଡେଫିନେଟଲି ସେଇ ଜିନିଷଟାକୁ ଅବକ୍ଷୟଟା ଜଲ୍ଦି ଜଲ୍ଦି ହେଇଯିବ। ତେଣୁ ସେଇ ଜିନିଷଟାକୁ ଯଦି ଆମେ ପ୍ରପରଲି ଧ୍ୟାନ ଦେଇପାରିବା, ଖେଳକୁଦ ହଉ, ଆଥଲେଟିକ୍ସ ହଉ, ଯେଉଁଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଧନ୍ୟବାଦ ଦେବି ସେମାନଙ୍କୁ ଯେ ସେମାନେ ବହୁତ ପ୍ରକାର ଯଥେଷ୍ଟ ପ୍ରୋତ୍ସାହନ ଦେଉଛନ୍ତି। ଆଜିକାଲି ଓଡ଼ିଶାରେ ମ୍ୟାକ୍ସିମମ୍ ଷ୍ଟ୍ରେସ୍ ଦିଆହେଉଛି ସ୍ପୋର୍ଟସ୍ ଉପରେ, ଯେଉଁଟାକି ଗୋଟେ ନିହାତି ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁ ସେସବୁ ଜିନିଷ ଗୁଡ଼ା ଉପରେ ଯଦି ଆମେ ସଠିକ୍ ଭାବେ ଧ୍ୟାନ ଦେବା ଆଉ ଡାଏଟ୍ ଉପରେ ଧ୍ୟାନ ଦେବା, ପର୍ଟିକୁଲାରଲି ଉତ୍ତମ ପରିପୋଷଣ, ଯେମିତିକି କହିଲେ କି ସୁଷମ ଖାଦ୍ୟ, ଫ୍ୟାଟି ଫୁଡ଼୍ ହେଉ କିମ୍ବା ଯେକୌଣସି ଅନାବଶ୍ୟକ ଖାଦ୍ୟ ଯେଉଁଟା ଆଜିକାଲି ମାର୍କେଟରେ ମାନେ ବହୁତ କମନଲି ଚାଲିଛି, ଯେଉଁଟା ପାଟିକି ସୁଆଦ, ସେସବୁ ଜିନିଷ ଉପରେ ଧ୍ୟାନ ନ ଦେଇକି ଯେଉଁଟାକ ଆମ ଟ୍ରାଡ଼ିସନାଲ୍ ଜିନିଷ ଥିଲା ତା ଉପରେ ଆମେ ଯଦି ଯଥେଷ୍ଟ ଗୁରୁତ୍ୱ ଦେବା, ତାହେଲେ ପ୍ରୋବାବଲି ସେ ଜିନିଷଟା ବି ଯଥେଷ୍ଟ ଇମ୍ପ୍ରୁଭମେଣ୍ଟ କରିପାରିବା। ତେଣୁ ସେସବୁ ଜିନିଷ ଉପରେ ନିହାତି ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ସେଗୁଡ଼ା ହେଲେ ହିଁ ଏଗୁଡ଼ା ସବୁ ପ୍ରିଭେନ୍ସନ୍ କରିହେବ। ଆଉ ଯଦିଓ ଚିକିତ୍ସା ଅଛି, କିନ୍ତୁ ଚିକିତ୍ସାର କୌଣସି ସଫଳ ଫଳପ୍ରଦ ଜିନିଷ ନାହିଁ। ତେଣୁ ନିହାତି ଭାବେ ଏଇଟା ହେଉଛି ପ୍ରିଭେନ୍ସନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଠି ଟ୍ରିଟମେଣ୍ଟ ଏଠି ଏପର୍ଯ୍ୟନ୍ତ ବୈଜ୍ଞାନିକ ପଦ୍ଧତିରେ କୌଣସି ସଠିକ୍ ଏପର୍ଯ୍ୟନ୍ତ ବାହାରି ପାରିନାହିଁ।
ଓକେ, ଶେଷ ପ୍ରଶ୍ନ ରହିବ ଡାକ୍ତର ଜେନାଙ୍କୁ ଯେ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ସଂକ୍ଷେପରେ କହିବେ ଦୟାକରି, ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର କେତେ ଗୁରୁତ୍ୱପୂର୍ଣ୍ଣ ଏବଂ କିଭଳି ସମସ୍ତେ ଏହାକୁ ମାପିବା ଦରକାର, କେମିତି ଏହାକୁ ଭିତରେ ଆସିବା ଦରକାର?
ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ସବୁଠାରୁ ଇମ୍ପୋର୍ଟାଣ୍ଟ। ଟ୍ରେଡିସନାଲ ସେଇଙ୍ଗ ହେଉଛି କି prevention is better than cure. ତେଣୁ ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର ହେଉଛି ସବୁଠାରୁ କଷ୍ଟ ଇଫେକ୍ଟିଭ, ମାନେ ଇକୋନୋମିକାଲ, ଫ୍ରି ଅଫ୍ କଷ୍ଟ, ଆଉ ସବୁଠାରୁ cost effective and most effective. ଗୋଟେ ରୋଗଟା ଥରେ ହେଇଗଲେ ତାକୁ ଠିକ୍ କରିବା ପସିବଲ୍ ନୁହଁ। ଅଳ୍ପ ଏବେକା ଯେତିକି ରୋଗର ପ୍ରୋଫାଇଲ୍ ରହୁଛି, ମୁଁ ବହୁତ ସଂକ୍ଷେପରେ କହିବି। ଇନଫେକ୍ସନ୍ ପାଇଁ ଯେଉଁ ରୋଗ ହେଲା କିମ୍ବା କିଛି ଭିଟାମିନ୍ ଅଭାବରେ ଯେଉଁ ରୋଗ ହେଲା, ତାକୁ କମ୍ପ୍ଲିଟଲି କ୍ୟୁର୍ କରିହେବ। ଅନ୍ୟାନ୍ୟ ତାକୁ ଛାଡ଼ିଦେଲେ ବାକି ଯେଉଁ 80-90% ରୋଗ ରହୁଛି, ତାକୁ କ୍ୟୁର୍ କରିହେବନି। ତେଣୁ ତା ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରିଭେନ୍ସନ୍, କି ରୋଗଟାକୁ ଡେଭଲପ୍ ହେବା ଆଗରୁ ଅଟକାଇବାକୁ ପଡ଼ିବ। ତେଣୁ ପ୍ରିଭେନ୍ସନ୍ ହେଉଛି ମୋଷ୍ଟ କଷ୍ଟ ଇଫେକ୍ଟିଭ ଆଉ ମୋଷ୍ଟ ଇଫେକ୍ଟିଭ ରୋଗଟାକୁ ପ୍ରିଭେଣ୍ଟ କରିବା ପାଇଁ। ତେଣୁ ଆମମାନଙ୍କର ସମସ୍ତଙ୍କର, ସରକାରଙ୍କର, ପ୍ରତ୍ୟେକ ଇଲେକ୍ଟ୍ରୋନିକ୍ ମିଡ଼ିଆର ସମସ୍ତଙ୍କର ରେସ୍ପନ୍ସିବିଲିଟି ଏହା ରହୁଛି କି ପ୍ରିଭେଣ୍ଟିଭ୍ ହେଲ୍ଥ କେୟାର, ରୋଗଟାକୁ କେମିତି ପ୍ରିଭେଣ୍ଟ କରାଯିବ, କେମିତି ଭାବରେ ଗୋଟେ ସୁସ୍ଥ ଜୀବନଧାରା ବଞ୍ଚି ହେବ, ସେଇ ମେସେଜଟାକୁ ସ୍ପ୍ରେଡ୍ କରିବା ହେଉଛି ଆମମାନଙ୍କର ହେଲ୍ଥ କେୟାର ପ୍ରଫେସନାଲ ହିସାବରେ ବିଗେଷ୍ଟ ରେସ୍ପନ୍ସିବିଲିଟି। ଆମର ସମସ୍ତଙ୍କର ଦାୟିତ୍ୱ ଏହା।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ଜେନା। ଆମ ସହିତ ଥିଲେ କିମ୍ସର ହୃଦରୋଗ ବିଶେଷଜ୍ଞ ଡକ୍ଟର ଅନୁପମ ଜେନା, ଅର୍ଥୋପେଡିକ୍ ବିଭାଗ ବିଶେଷଜ୍ଞ ଡକ୍ଟର ଦେବାଶିଷ ମିଶ୍ର ଏବଂ ନ୍ୟୁରୋଲୋଜି ବିଶେଷଜ୍ଞ ଡକ୍ଟର ସନ୍ତୋଷ ଦାସ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ବିଶ୍ୱ ସ୍ୱାସ୍ଥ୍ୟ ଦିବସରେ ଆମେ ଯେଭଳି ଭାବେ ଆଲୋଚନା କରୁଥିଲେ ଏବଂ ଚଳିତ ବର୍ଷର ବିଶ୍ୱ ସ୍ୱାସ୍ଥ୍ୟ ଦିବସର ଯାହା ଥିମ୍ ରହିଛି "Universal health care for everyone everywhere", ଏ ନେଇ ଆମେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ତେବେ ରାଧାଶ୍ୟାମ, ଯେହେତୁ ସମୟ ଶେଷ ହୋଇଆସିଛି, ଆଜ୍ଞା।
କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।